ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲ ଥିବେ। ଏମିତି ଗୋଟେ ବଢ଼ିଆ ଜାଗା ଦେଖିକିରି ଆପଣ କ'ଣ ଚିନ୍ତା କରୁଛନ୍ତି କହିଲେ? ଆକ୍ଚୁଆଲି ବାବୁ ମୁଁ ଆସିଛନ୍ତି ଆମର ଏଇଠିକି ବଣଭୋଜି କରିବାକୁ। ବଣଭୋଜି ସେ ତାଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ କରିବେ, ତ କେତେ କ'ଣ ହେବ ସବୁ ଜିନିଷ ଆପଣମାନେ ଚିନ୍ତା କରିପାରୁଥିବେ। ବଣଭୋଜିରେ ଆପଣମାନେ ବି ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ କରୁଥିବେ ନା? ତ ପ୍ଲେସ୍ଟା କିନ୍ତୁ ବଣଭୋଜି ପାଇଁ ବହୁତ ଭଲ ହେଇଛି। ତ ଆଗ ପ୍ଲେସ୍ଟାକୁ ଠିକ୍ କରିଲେ ବାକି ଜିନିଷ ସବୁ ଆସିବ। ଭୋଜି ସାମଗ୍ରୀ ଯେମିତିକି କ'ଣ କ'ଣ ଦରକାର, ସବୁ କିଛି ଜିନିଷ ଆସିବ। ତେଣୁକରି ଆଗ ପ୍ଲେସ୍ଟାକୁ ଦେଖିଦେଲେ, ତାପରେ ଚାଲିଲେ ବାବୁ ଆମର ମଟନ୍ କିଣିବା ପାଇଁ। ଚାଲନ୍ତୁ ଦେଖିବା। ମଟନ୍ ଆଣିବା ପାଇଁ ଦୋକାନକୁ ଗଲେ। ଦେଖନ୍ତୁ, ଏଇଠି ମଟନ୍ କଟାକଟି ଚାଲିଛି। ଏ ତ ଯାହା ଓହଳା ହେଇଛି ଦେଖିକିରି ମୁଁ ଆଜ୍ଞା ଜେନେରାଲି ମଟନ୍ ଫଟନ୍ ସେଗୁଡ଼ାକ ମୋତେ ଭାରି ମାନେ କହିବା କଥା ନୁହଁ, ଘୃଣା ଲାଗେ, ମୁଁ ଖାଏନି। କିନ୍ତୁ ଖାଆନ୍ତି ଆମର ବାବୁ। ତା ସହିତ ମଟନ୍ ସହିତ ପୁଣି ନେଇଗଲେ ଏଇ ମାଛର ନାଁ ହିଁ ମୁଁ ଜାଣିନି, ବା ସେଇ ମାଛ ହିଁ ନେଇଥିଲେ। ଭିଡ଼ିଓଟା ଯେହେତୁ ସିଏ ହିଁ କରୁଛନ୍ତି, ବାସ୍ ମୁଁ ଏଡ଼ିଟିଂରେ ଆପଣମାନଙ୍କୁ କିଛି ଭଏସ୍ ଦେଇଛି। ଆଉ ସେ ତାଙ୍କ ତରଫରୁ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଆସିକିରି ଚୁଲି ଖୋଜିଲେ, ଚୁଲି ଖୋଜିବାକୁ ଲାଗିଲେ। ତ ଚୁଲି ପାଖାପାଖି ଖୋଜି ଦେଇକି ଗୋଟେ ପାଲକୁ ପକେଇ କହିଲେ ଅଖା ଉପରେ ସବୁ ଗୋଟି ଗୋଟିକି ଜିନିଷ କାଢ଼ିବା। କ'ଣ କ'ଣ ସେମାନେ ଆଣିଛନ୍ତି ଦେଖନ୍ତୁ, କ'ଣ କ'ଣ ଆଣିଛନ୍ତି। ପିଆଜ ଆଣିଛନ୍ତି, ଆଉ ସେଥିରେ କ'ଣ କ'ଣ ମୁଁ କହିପାରିବିନି, ସେ ଜରିରେ ବନ୍ଧା ହେଇଛି। ବୋଧହୁଏ ମୁଁ ଯେତିକି ଗେସ୍ କରୁଛି, କାକୁଡ଼ି, ଲଙ୍କା ଆଉ ମୂଳା, ଏଇଠି ଧନିଆ ପତ୍ର, ଟମାଟୋ, ଲେମ୍ବୁ, ତେଲ, ଲୁଣ, ବାକି ସାରା ମସଲା ମସଲି ସବୁ ଆମର କଢ଼ା ହେଉଛି। ଆଉ ତା ସହିତ କ'ଣ ସେଉ ବି ଆସିଛି। କ'ଣ କଟାପଟା କରିବେ କି କ'ଣ, ଆପଣ ଏତେ ସାରା ଜିନିଷ ଦେଖିକି ନିହାତି ଜାଣିପାରୁଥିବେ ଯେ କ'ଣ ହେବ ଆଇଟମ୍, କ'ଣ ନାହିଁ। ତେବେ ଚାଲନ୍ତୁ, ଯେହେତୁ ନଈଟା ମୁଁ ଆପଣମାନଙ୍କୁ ଦେଖେଇଥିଲି, ତ ମାଛକୁ ନେଇକିରି ଆଉ ମଟନ୍କୁ ନେଇକିରି ଚାଲିଲେ ନଈରେ ସଫାସଫି କରିବା ପାଇଁ। ମଟନ୍ ତ ଆସିଛି, ମାଛ କ'ଣ ହେବ ମୁଁ ବି ଭାବିଲି। ଦେଖିଲା ବେଳକୁ ବଣଭୋଜି, ବଣଭୋଜିରେ କେତେ ଫ୍ରେଣ୍ଡ ଅଛନ୍ତି, ତ କିଏ ମାଛ ଖାଏ ତ କିଏ ମଟନ୍ ଖାଏ, କିଏ ବି ମୋଟେ ଆଇଁଷ ଖାଏନି। ତେଣୁକରି ଏତେ ସାରା ଆଇଟମ୍। ପିଲାମାନେ ଦେଖନ୍ତୁ କେମିତି ଗଛ ଉପରେ ଖେଳୁଛନ୍ତି। ଏଇଠି ସେ ମଟନ୍ ଆଉ ମାଛ ଦୁଇଟା ଯାକ ଧୋଇ ଦିଅନ୍ତି, ଆଉ କିଛି ପାଣି ସେ ଆଗୁଆ ସେଭ୍ କରିଦେଲେ, କାହିଁକି ନା ରୋଷେଇବାସ ବେଳେ ଆବଶ୍ୟକ ପଡ଼ିବ। ତାପରେ ଚାଲିଲେ କ'ଣ ନା ଚୁଲି ଫୁଲି ବ୍ୟବସ୍ଥା କରିବା ପାଇଁ। ଚୁଲି ତ କେଉଁ ଭଳିଆ ଅବସ୍ଥାରେ ପଡ଼ିଛି ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ଚୁଲିର ବ୍ୟବସ୍ଥା ହେବ। ଆଗ ମଟନରେ କ'ଣ କଲେ, ଧୁଆ ଧୁଇ କରିକିରି ଦହି, ଲୁଣ, ହଳଦୀ ଯେଉଁ ସବୁ ପକାଇଦେଲେ କିଛି ସଫ୍ଟନେସ୍ ପାଇଁ, ମଟନଟା କେମିତି ଶୀଘ୍ର ସିଝିଯିବ ଆଉ ସଫ୍ଟ ହେଇଯିବ। ତାଙ୍କ ଭିତରେ କିଏ ରୋଷେଇ ଜାଣିଛନ୍ତି, ସିଏ ହିଁ ପକାଉଛନ୍ତି। ଆଉ ତାଥିରେ ହଳଦୀ, ଲଙ୍କା ଏମିତି ସବୁକିଛି ପକେଇକିରି ତାକୁ ଘୋଡ଼େଇକିରି, ଗୋଳେଇକିରି ଘୋଡ଼େଇକି ରଖିଦେଲେ। ତାପରେ ଚାଲିଲେ କ'ଣ ଚୁଲି ଲଗେଇବାକୁ। ଆପଣମାନେ
ଏଇ କୁଲା ଉପାଡ଼ି ଦେଉଛି, ଏଇ କୁଲା ହେଇକି ଉପାଡ଼ି ଦେଉଛି।
ବଡ଼ ହେଲେ ଭାଇ କଣ ତା ଥାଳକୁ ମାଳ ପାଇଲେ ହବ ନା ଖାଲି।
ଭାଇ, ସେ ହାତ ମାଇଲା, ସେ ଚୁଲି ଲିଭିଲା।
ଜଳୁଛି ଭିତରେ ଜଳୁଛି ନହେଲେ।
ସେ ସକାଳୁ ସାତରେ ଅନ୍ଧାରୁ ଉଠିକି ଦୁଆରେ ବସି ହଉଛି, ମୁହଁ ଦଉନି।
ମୁଁ ଧୁଣ୍ଡି।
ସକାଳୁ ମୋର ଉଠିଲେ ଗାଧୁଆ ଭାଇ ଆଗେ।
ହଁ।
ଆଉ କଣ ମୁଁ ଦେଖିନି ଆଉ।
ଘଣ୍ଟେ ବସିଲେ ତାପରେ ଯିବୁ।
କଣ ହେଲା? କା ଇଏରେ ଜଳିଲା ସେ?
ହୁଁ।
ଆମେ ଅଗ୍ନି ତାର ଇଏ ରଖିକି ଯଜ୍ଞ କରୁଛୁ, ଆମେ ରଖୁଛୁ।
ହୁଁ, ଯଜ୍ଞ।
ଏପଟେ ଦେଖନ୍ତୁ, ଚୁଲି ଲଗେଇକି ତାଙ୍କର ଯେଉଁ କଟା ହେଇଛି ପିଆଜକୁ, ଗୋଟା କଟା ହେଇଛି, ମାନେ ଅଲଗା ଅଲଗା କେହି ହେଇନାହାନ୍ତି। ସେ ଗୋଟା ପିଆଜକୁ ସେ ତେଲରେ ପକାଇ ଦେଇଛନ୍ତି। ଆଉ ତାପରେ ତ ସବୁ ଗୋଟା, ମୋ ସବୁ ଗୋଟା ପିଆଜ ପଡ଼ିଛି, ମାନେ ମୋତେ ଲାଗୁଛି ସବୁ ଗୋଟା ପକାଇଦେବେ। ଚାଲନ୍ତୁ ଦେଖିବା ସେ ପ୍ରକୃତରେ କ'ଣ ଗୋଟା ଗୋଟା ପକାଉଛନ୍ତି। ଗୋଟା ପିଆଜକୁ ଟିକେ ଟିକେ ଚିରା ମାରିକିରି ପକାଇ ଦେଇଛନ୍ତି। ଭାଇ, ଆପଣମାନେ ଏମିତି କେବେ ରୋଷେଇ କରିଛନ୍ତି ନା ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଏମିତି ଗୋଟା ଗୋଟା ପିଆଜ ପକାଇକିରି ମଟନ୍ କେବେ କରିଛନ୍ତି କି ନାହିଁ? ମୁଁ ତ ଏମିତି କେବେ ଦେଖିନି ଆମ ଘରେ ହେବା। ତ ତା ଦେହରେ ଗୋଟା କଞ୍ଚା ଲଙ୍କା ପଡ଼ିଗଲା, ତେଜପତ୍ର, ଜେନେରାଲି ଗୋଟା ତେଜପତ୍ର, ଲବଙ୍ଗ, ଗୁଜୁରାତି, ଏଗୁଡ଼ା ସବୁ ଗୋଟା ଜିନିଷ ହିଁ ପଡ଼େ।
ତ ଗୋଟା ପିଆଜ, ହୋ ଭାଇ ଦେଖନ୍ତୁ, ଏବେ ସେମାନେ କ'ଣ କଲେ ନା, ଯେଉଁ ଚିରା ମରା ହେଇଥିଲା ତାକୁ ସେମାନେ ଲୁହା କଡ଼ିକାରେ ଛେଚି ଛେଚି ସେପାରେଟ୍ କରି ପେଷ୍ଟ କରିବା ଲାଗିଛନ୍ତି। କହିଲି ଗୋଟାରେ କେମିତି କ'ଣ ହେବ, ମୁଁ ଆକ୍ଚୁଆଲି ଭାବୁଥିଲି। ହଁ, ତ ସେ ଏମିତି କରିକିରି ତାକୁ ପେଷ୍ଟ କରିବା ପାଇଁ ଲାଗିଲେ। ଚାଲନ୍ତୁ ଧୀରେ ଧୀରେ ଦେଖିବା। ଟିକେ ଲୁଣ ପକାଇଦେଲେ, ଯେହେତୁ ଲୁଣ ପକାଇଦେଲେ ପିଆଜଟା ଜଲ୍ଦି ସଫ୍ଟ ହେଇଯିବ, ତ ସେଥିପାଇଁ ଲୁଣ ଟିକେ ପକାଇଛନ୍ତି। କିଛି ତ ଅଛି ନା ରୋଷେଇ ଆଇଡ଼ିଆ। ତ ଆଗକୁ ଆଗକୁ ଚାଲନ୍ତୁ ଦେଖିବା କ'ଣ କରିଚାଲିଛନ୍ତି। ତାପରେ କ'ଣ ରସୁଣ ଛେଚା ଟିକେ ଦେଇଛନ୍ତି ଆଉ ଅଦା ପେଷ୍ଟ ବି ପକାଇଛନ୍ତି, ନାଇଁ କି? ହଁ, ଅଦା ରସୁଣ ପେଷ୍ଟ ଦିଆ ହେଇଗଲା। ତ ମସଲା କଷା ଚାଲିଲା। ବର୍ତ୍ତମାନ ମଟନଟା ଆରମ୍ଭ ହେଇଛି ଆଗ, ତାପରେ ଆଉ କ'ଣ କ'ଣ ଆଇଟମ୍ ହେବ ସେଇଟା ବି ଆମେ ଜାଣିବାକୁ ପାଇବା। ତ ଭିଡ଼ିଓଟିରେ ଶେଷ ଯାଏଁ ନିଶ୍ଚୟ ରୁହନ୍ତୁ, ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟିରେ ସବୁ କିଛି ଜାଣିପାରିବେ କ'ଣ କ'ଣ ଆଇଟମ୍ ବଣଭୋଜିରେ ଆଜି ହେଇଛି। ଏଠି କ'ଣ ଆଉ ଗୋଟେ ଚୁଲି ଲଗେଇଲେଣି।
ଲଗେଇ ପାରିଲାନି। ମୋ ହାତ ବାଜିଥିଲା ବୋଲି ଏଇଟା ଲାଗିଗଲା।
ଗୋଟେ ଚୁଲିରେ କରିପାରିଲେନି ବୋଧେ, ସେଥିପାଇଁ ଆଉ ଗୋଟେ କ'ଣ ଚୁଲି ଲଗେଇଲେଣି। ଦେଖନ୍ତୁ, ନିଆଁ ଲଗେଇକି କ'ଣ ଚୁଲି ରେଡ଼ି କଲେଣି, ଡିମା ଡିମା ପଥର ଥୋଇକିରି।
ଯାଇ ମତେ ଯାଇ ପୁଣି ଖୋଜୁଛି ଗୋଟେ କ'ଣ।
ସେଥିରେ ସେ ପୁଣି କ'ଣ କରିବେ ସେଇଟା ଦେଖିବା ଆମେ। ମସଲାକୁ ଟିକେ ପାଖରୁ ଆପଣମାନଙ୍କୁ ଦେଖେଇଦେବା କ'ଣ ହେଇଛି କ'ଣ ନାହିଁ। ହଁ, ଟିକେ ଗୋଲ୍ଡେନ୍ ଗୋଲ୍ଡେନ୍ ହେଇ ଆସିଲାଣି। ଆଉ ହଉ, ଟିକେ ଅଳ୍ପ ପକେଇକିରି ଅଳ୍ପ ରଖିଥିଲେ, ଅଦା ପେଷ୍ଟ ପକେଇଲେ ଟିକେ, ଆଉ ବୋଧହୁଏ ଅଧା ଛେଚି ହେଇନଥିଲା। ତ ଜାରି ଚାଲିଛନ୍ତି। ତ ସେପଟେ କ'ଣ ଚୁଲିଟା ଲାଗିଛି, ମୋର ସେଇଟା ଆକ୍ଚୁଆଲି ଭାରି ଚିନ୍ତା, କ'ଣ ପୁଣି ସେଠି ହେବ। ଗୋଟେ ଚୁଲିରେ ତ ମଟନ୍ କଷା ଚାଲିଛି। ତ ମୁଁ ଏଇଟା ଆପଣମାନଙ୍କୁ ଦେଖେଇବାର କାରଣ କ'ଣ ଜାଣିଛନ୍ତି ନା, ବଣଭୋଜି ଗଲେ ଆପଣମାନେ ଏଇ ଟାଇପ୍ର ମଟନ୍ କରିପାରିବେ। ତ ସେଇଟା ମୁଁ ଆପଣମାନଙ୍କ ସହିତ ମଜା ମସ୍ତି ସବୁ କିଛି ଦେଖାଉଛି ଆପଣମାନଙ୍କୁ।
କାଟିଦେଲେ ସୁବିଧା ହେଲା, ସେ ଲାଗିବ ତା ଦେହରେ।
ଚାରିଆଡ଼େ ଏମିତି ବହୁତ ଭଲ ହେଇଛି। ତ ଭଲ ଭଲ ପକେଇବା ପାଇଁ ପୁରା ରେଡ଼ି ହେଇ ବସିଛନ୍ତି। ଏପଟେ କ'ଣ ଚୁଲି ଲାଗିଲାଣି, ଚୁଲି ଲାଗି ତା ଦେହରେ କଡ଼େଇରେ ବି ତେଲ ପଡ଼ିଲାଣି।
କଣ ସେମିତି ଟମାଟୋ କହୁଛି?
କ'ଣ ହବ ଆଇଟମ୍?
ତାକୁ ବସଉନି ଠିକ ସେ ପରା।
ବସଉନି ସେ ଜାଳୁଟା।
ଆପଣମାନଙ୍କୁ ଯେମିତି ସସ୍ପେନ୍ସ ଲାଗୁଛି ନା, ମୋତେ ବି ଠିକ୍ ସେଇପରି ସସ୍ପେନ୍ସ।
ଦେଖୁନ, ସେ ଏତେ କାଇଁ ପଥର ଦେଇଛି ଦେଖୁନ।
ଆଉ ପଥର ନହେଲେ ଜଳି ଉଠୁଥିଲା।
ଆଗକୁ ଆଗକୁ କ'ଣ ହବ କ'ଣ ହବ, ମୁଁ ଏମିତି ବି ଭାବି ଚାଲିଛି,
କଣ କଣ ଦେଖୁଛୁ, ସେ କଣ କଣ ଦେଖୁଛୁ ଦେଖି।
ଚୁଲି ଚୁଲି ଲଗେଇ ପାରିଲାନି, ଲଗେଇଲେ ବୋଧେ।
କାହିଁକିନା ମୁଁ ତ ତାଙ୍କର ବଣଭୋଜି ରିପ୍ରେଜେଣ୍ଟ ହିଁ ନଥିଲି। ତ ମୋତେ ବି ଲାଗୁଛି କ'ଣ କରିବେ କିରେ, କ'ଣ କରିବେ କିରେ, ମୁଁ ବି ଭାବୁଛି ଆଉ ବହୁତ ଏକ୍ସାଇଟେଡ଼ ଅଛି ଜାଣିବା ପାଇଁ ଯେ ଆଗକୁ କ'ଣ ହବ।
ଗାମୁଛା ଦଉନୁ। 20 ଟଙ୍କାର ଗାମୁଛାଟାକୁ ଦେଖଉଛୁ।
ହଁ ହଁ।
ତ ଚାଲନ୍ତୁ ଦେଖିବା।
ଜରିରେ ରଖିକି ଚାପଟା
ଏପଟେ କ'ଣ ମଟନ୍ କଷିକିରି ଦେଖନ୍ତୁ କେମିତି ଘୋଡ଼ିଆ ହେଇଛି।
ଏତେ ଉଚ୍ଚାର କଲେ ସେ କଣ ହବ ବାଗ?
ବଢ଼ିଆ ଚିମୁଟା, ଏମିତି ଚିମୁଟା ଆପଣ କୋଉଠି
ଉଚ୍ଚାର ରଖିଛି ଜାଳଟାକୁ ସେ ତ କଡ଼େଇ ଟକ ହବ।
ନହେଲେ ଜାଳୁଟା ଜଳେଇ ଦବ ତୁମେ ଉଞ୍ଚାରେ ନ ରହିଲେ ଆଉ।
ଖୋଜିଲେ ପାଇବେନି, ବୁଝିଲେ ନା? ଦେଖନ୍ତୁ ଦେଖନ୍ତୁ, କେତେ ସୁନ୍ଦର ଚିମୁଟା।
ମାନେ ଯୋଉ ରାଜାଙ୍କୁ ଦେଇଥିଲା ରୋଷେଇ କରିକି, କଣ ତା ନା?
ଦେଖିଲି ସେ ପଡ଼ିଯିବ।
ଜାଳୁଟା ତା ଗାଣ୍ଡିରେ ଲାଗିଛି।
ଏପଟେ କଣ ତେଲ ଗରମ ହେଇଗଲାଣି। ତ ତେଲ ତ ଗରମ ହେଲାଣି, କ'ଣ ପକେଇବେ?
ଖସିଯିବ ଜାଳ ଜଳିଗଲା ପରେ, ଏପଟେ ଲାଗିନି ଟୋଟାଲି।
ନହେଲା ଖସିଲେ
ତୁ ନିକାଶ, ତୋ ଡିପାର୍ଟମେଣ୍ଟ ସମ୍ଭାଳିଲୁ ଯା।
ଯୋଉ ମାଛଟା ହେଇଥିଲା ସେଇଟା ଭଜା ହବ କି ଆଉ ନା ଆଉ କ'ଣ କରିବେ ଭାଇ?
ନା ସବୁ ଯାକ ତେଲ ପଡିବ ଆଉ କଣ କଣ କରିବ?
ନାଇଁ, ଆଗ ପାମ୍ପଡ଼ ଛାଣୁ ସେତିକି ତେଲରେ।
କ'ଣ ଲାଗୁଛି? ମତେ ଲାଗୁଛି ମାଛଟା ଭାଜିଦେବେ।
ପାମ୍ପଡ଼ ଆଣୁନୁ।
ତେଲ କ'ଣ ମାନେ ଚୁଲି ତ ଠିକରେ ଜଳୁନି, ଆଉ କ'ଣ କରିବେ? ସେ ଆଗ ଚୁଲିକି ଠିକରେ ଜଳାନ୍ତୁ, ତାପରେ ଆଉ କ'ଣ କରିବେ ଚିନ୍ତା କରିବେ।
ହଁ, ମାଛଟା ସବୁ ଗୋଳିଆ ଗୋଳି କରିଦିଅ।
ଏପଟେ କ'ଣ ଆଳୁ କଟାକଟି ହେଇଛି, ଆଉ କ'ଣ କ'ଣ ହେଉଛି। ଓ, ମୁଁ ଠିକ୍ ଗେସ୍ କରିଥିଲି। ସେପଟେ ମାଛରେ ପଡ଼ିଲାଣି ଲୁଣ ଆଉ ହଳଦୀ, ମାଛଟା ହିଁ ଭଜା ହବ। ଦେଖିଲା ବେଳକୁ କ'ଣ ହେଲା? ଫୁସ୍, ପାମ୍ପଡ଼ ଛଣା ହେଲା। ପାମ୍ପଡ଼ ଛାଣି ସାରିକିରି ବୋଧହୁଏ ସେମାନେ ମାନେ ମାଛ ଭାଜିବେ। ପାମ୍ପଡ଼ଟା କାହିଁ ଏତେ ସମୟ ଖାଲିରେ ବସିବେ?
ଚୁଲି ଚୁଲି ଚୁଲି।
ପାମ୍ପଡ଼ ଛାଣିଦେଲେ ଟିକେ ପାମ୍ପଡ଼ ଚାଲିବ।
ଚକରା ଜଣେ ଛୋଟ ଜାଳ ଅଛି କି?
ତେଣୁକରି ପାମ୍ପଡ଼ଟାକୁ ଆଗ ଛାଣିଦେଲେ, ତାପରେ ବସି ପଡ଼ିବେ ବୋଧେ ମାଛ ଭାଜିବାକୁ।
ଛୋଟ ଜାଳ, ସରୁ ଜାଳ।
ଆଉ ଏମିତି କଡ଼େଇରେ ତ ତେଲ ପଡ଼ିଛି, ଗରମ ହେଇଛି, ତ ମାଛ ବି ଭଜା ଭଜି। ହଁ, ଠିକ୍ କଥା, ମାଛ ବି ଦେଖନ୍ତୁ ଭଜା ଭଜି ହେଇଗଲାଣି।
ଫୁଲି ଯାଉଛି ମାଛଟା।
ଉଠିଲାଣି କରେଇରେ।
ଫୁଟିବ। ହୁଁ, କହିଲା ଫୁଟିବ।
କେଡ଼େ ସୁନ୍ଦର କିରି ତ କରୁଛନ୍ତି। ଏଠି ହଳଦୀ ଗୋଳିଆ ହେଇଛି, ଫାଳେ ଲାଗିଲେ ଫାଳେ ଲାଗିନି। ଯାହା ବି ହଉ, ସେମାନେ ପୁଅ ପିଲାମାନେ ବସି ବଣଭୋଜି କରୁଛନ୍ତି ତ ନିହାତି ଭଲ କରୁଥିବେ। ତାପରେ ଆଗକୁ ଚାଲନ୍ତୁ। ତ ସବୁ ହେଲା, ଭାତ ତ କାହିଁ ହେଲାନି। ଏପଟେ କ'ଣ କୋବି ତରକାରୀ ଚାଲିଛି କି? ତିନିଟା ଚୁଲି ହେଇଛି, ଗୋଟେ ପଟେ କୋବି ତରକାରୀ ହେଉଛି, ଗୋଟେ ପଟେ ମାଛ ଭଜା ହେଉଛି, ଆଉ ଗୋଟେ ପଟେ ମଟନ୍ ହେଇଛି। ଏଇ ଟାଇପ୍ର କିଛି।
ତ ମଟନ୍ ସେପଟେ ପିଆଜ ରସୁଣ ପଡ଼ିକିରି ଚରା ଚାଲିଥିଲା। ଏବେ କ'ଣ ହଳଦୀ ପକେଇଲେଣି, ତା ଦେହରେ ହଳଦୀ ପକେଇକି କଷି ଚାଲିଲେଣି। ତାପରେ ଆଉ କ'ଣ କ'ଣ ପକେଇବେ? ହଳଦୀ ପକେଇଲେ। ଓହୋ, ଟିକେ କମି ଯାଇଥିଲା। ନେକ୍ସଟ ଟାଇମ୍ ପୁଣି ଥରେ ଟିକେ ହଳଦୀ ପକେଇଲେ।
ପାଣି ଟିକେ ଦେଇଦେ।
ପାଣି ଦେଲେ ତଳେ ନ ଲାଗିବା ପାଇଁ।
ଏ ଜୁଲି ଲିଭିଗଲା। ତୁ ଯାଇକି ବୁଲୁଚୁ କାଇଁ ଇଆଡ଼େ ସିଆଡ଼େ କାଇଁ ଯେ?
ସେଠୁ ଦଉନୁ ପଛଆଡ଼େ ପଡ଼ିଛି।
ଯାଇଥିଲା ଟିକେ ଆଣିବାକୁ ଇଏ।
ହୁଁ।
କେତେବେଳକୁ ଏମିତି କଲେ ରୋଷେଇ ସରିବ, ମୁଁ କାହିଁ ଜାଣିପାରୁନି।
କରେଇଟା ବସୁନୁ, ପାଣି ତ ଢାଳି ଦେ।
ପାଣିଟା ଦେବୁ, ଦେଇଦେବୁ।
ତ କ'ଣ କଷାକଷି ଚାଲିଛି, ଚୁଲି ଏଣେ ଲିଭିଗଲାଣି। କ'ଣ ହବ କେମିତି କରୁଛନ୍ତି, ହବ, ଖାଇବେ। କ'ଣ ଅଛି? ଆମର କ'ଣ ଘର ରୋଷେଇ ଭଳି ହେଇଛି ଯେ ଆମେ ତରତର ତରତର ହବା, କରିଦେବା ଟାଇମ୍ରେ, ନହେଲେ ଦେହ ଖରାପ ହବ, ସେମିତି ନା।
ମାଛ ଭଜା ପରା।
ସରିଲାଣି ଫାଇନାଲି। ଦେଖନ୍ତୁ, ଏଇଠି ମଟନ୍ ଜାଳିରେ ପଡ଼ିଗଲା, ତାକୁ ବୋଧହୁଏ କଷିବେ। ହଁ, ଏକା ସାଙ୍ଗରେ ତ ତିନିଟା ଚୁଲି ଲଗେଇଛନ୍ତି, ନିହାତି ହେଇଯିବ, କୌଣସି ଅସୁବିଧା ହେବନି। ଆଉ ମଟନ୍ଟା ବାବୁ ହିଁ କରିଲା ଭଳି ଲାଗୁଛି, କାହିଁକିନା ଏଇଟା ହେଉଛି ବାବୁଙ୍କ ହାତ। ମୁଁ ଡ୍ରେସ୍ ଫ୍ରେସ୍ ଦେଖିକିରି ହିଁ କହୁଛି ମିଶ୍ର ବାବୁଙ୍କର। କଷନ୍ତୁ, କେତେ ସମୟ କଷିବେ ଆଉ କେତେବେଳକୁ ସରିବ ଆଜି। ମୋତେ ଯେତେବେଳେ ମିଶ୍ର ବାବୁ ଭିଡ଼ିଓଟି ଆଣି ଦେଖେଇଲେ ଆଉ କହିଲେ କି ମୁଁ ଏମିତି ଭିଡ଼ିଓଟି କରିଛି ଆମ ଭିଉଅର୍ସମାନଙ୍କ ପାଇଁ, ତ ମୁଁ ବି ଆଶ୍ଚର୍ଯ୍ୟ ହେଲି। ମାନେ ସେତକ କଷା ସରିଲା ପରେ ଏବେ କ'ଣ ମଟନରେ ଲଙ୍କା ପକେଇଥିଲେ ନା କ'ଣ? କେଡ଼େ ନାଲି।
ହଁ, ଦୁଃଖୀ ଦୁଃଖୀ ସେ।
ହଉ, ଟିକେ ସପୋର୍ଟ କରନ୍ତୁ। ଏପଟେ କ'ଣ ଆଉ ଟିକେ କ'ଣ
ବା ପାଣି ତା ଦେହରେ ଅଛି କଣ?
ମନୁ ତ ହେଲେ ହବ ସେ।
ଏପଟେ କ'ଣ କୋବିରେ ହଳଦୀ ଫଳଦୀ ପକେଇକିରି ରଖିଛନ୍ତି। ଓ, ପନିର ବି ଭାଇ ଆଣିଛନ୍ତି, କୋବି ପନିର ହେଉଛି। ମାନେ ଗୋଟେ ସାଧା, ଗୋଟେ ଆଇଁଷ, ଆଉ ଯିଏ ମାଛ ଆଉ ମଟନ୍ ନ ଖାଇବ ତା ପାଇଁ କୋବି ପନିର। ଆଉ କ'ଣ କ'ଣ କରିଛନ୍ତି? ଏପଟେ ତ ତରକାରୀ ଜାଣ, ସେପଟେ ମାଛ ଭଜା ଭଜି ସରିକିରି ପାମ୍ପଡ଼ ଛଣା ସରିଗଲେଣି। କୋବି କା ବ୍ୟବସ୍ଥା ଚାଲିଛି। ଏଇଟା କ'ଣ ଜରିରେ କ'ଣ ପାଇଁ ପାଣି ପଡ଼ଉଛନ୍ତି? ଓ, ଜରିରେ ଚାଉଳ ଅଛି ନାଇଁ କି? ଏମିତି ସିଷ୍ଟମରେ ଆଜ୍ଞା ଆପଣମାନେ କେବେ ଚାଉଳ ଦଉଛନ୍ତି ନା ନାଇଁ, ମୋତେ ଟିକେ କହିବେ ତ। କି ସିଷ୍ଟମ୍! ଆପଣଙ୍କ ଘରେ କିଛି ଜାଗା ଦରକାର ନାହିଁ ଚାଉଳ ଧୋଇବା ପାଇଁ। ଆପଣ ଏଇ ସିଷ୍ଟମରେ କରନ୍ତୁ, ବାସନ ବେଶୀ ମାଜିବାକୁ ପଡ଼ିବନି, ଜମା ମାଜିବାକୁ ପଡ଼ିବନି। ଏପଟେ କ'ଣ ଭାତର ପାଣି ବସେଇ ଦେଇକି ଯାଇଛନ୍ତି, ଗରମ ବି ହେଇଗଲାଣି ପାଣି। ଫାଇନାଲି ସେମାନଙ୍କର ଏପଟ ତରକାରୀ ସରିଗଲାଣି, ଦୁଇ ତିନିଟା ଚୁଲି କରିଦେଇଛନ୍ତି। ତ ସେପଟେ ବୋଧହୁଏ କୋବି ତରକାରୀ ସରିଯିବା ଉପରେ ତାଙ୍କର କୋବି ପନିର। ହଁ, କୋବି ପନିର ବି ହେଇ ଆସିଲାଣି, ଦେଖୁନାହାନ୍ତି କେଡ଼େ ନାଲି ଦିଶିଲାଣି। ଏପଟେ ଭାତର ଚାଉଳ ପଡ଼ିଗଲେଣି, ଆଉ ଟିକେ ଫୁଟିବ, ଗଳା ହେବ, ଆଉ ବାସ୍ ଏତିକି କାମ। ତାପରେ ବାବୁମାନେ ଆମର ଖାଇବେ। ଚାଲନ୍ତୁ, ଫାଇନାଲି ମଟନ୍ ଝୋଳରେ ନଜର ଟିକେ ପକେଇବା, କେମିତି କ'ଣ ହେଉଛି ଆଉ ପନିର ତରକାରୀ କେମିତି କ'ଣ ହେଇଛି, ସବୁ ଟିକେ ଟିକେ ଦେଖିଦେବା ନା। ଆଉ ଏପଟେ କ'ଣ ଭାତ ହେଇଗଲାଣି, ଦେଖନ୍ତୁ ଭାତ ଗୋଳା ଚାଲିଛି। ତାପରେ ତ ନିହାତି ବଢ଼ାବଢ଼ି ହେଇଯିବ, ଆଉ କ'ଣ ହେବ କାମ। କି ନାଲି ମଟନ୍ ତରକାରୀ କରିଛନ୍ତି। ଆପଣମାନଙ୍କୁ ଭିଡ଼ିଓଟି ମୁଁ ଏତିକି ହିଁ ସେୟାର କରୁଛି, ଆଉ ଯାହାକି ବାବୁ ଆମର କଲେକ୍ଟ କରିଥିଲେ। ଆଉ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ ଆପଣମାନେ କେଉଁଠୁ କେଉଁ ଜାଗାରୁ ଏ ଭିଡ଼ିଓଟି ଦେଖୁଛନ୍ତି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାହେବ। ରହିଲି, thank you for watching.